ରିମଝିମ୍ ରାତିରେ, ଇ ଶୂନ୍ୟ ଅନ୍ଧାର ଏହି ସମୟରେ ମଧ୍ୟ ଆମର ଏନ୍ଏମ୍ ଯେଉଁ କାର୍ଯ୍ୟକର୍ତ୍ତା, ଯେ କୋଭିଡ଼ ଯୋଦ୍ଧା, ଆଜି ବହିଷ୍କାର ନେଇ ଗଲା 21 ତାରିଖରେ ମଧ୍ୟ ତାଙ୍କେ ଦାବିପତ୍ର ଦେଇଥିଲେ। ସେଇ ଦାବିପତ୍ର ସଫଳ ହେଇନାହିଁ ଆଉ ତାଙ୍କ ସାଙ୍ଗେ କୌଣସି କାର୍ଯ୍ୟରତ ଡିସ୍କସନ୍ ହେଇନଥିବାରୁ ଆଜି ସକାଳୁ ଆସି ଆମ ଯେ କୋଭିଡ଼ ଯୋଦ୍ଧା ଏନ୍ଏମ୍ ଭଉଣୀମାନେ ଯେଉଁ ଅଛନ୍ତି, ସମସ୍ତଙ୍କର ସହଯୋଗ ପାଇଁ ଯେଉଁ ହାତଟା ବଢ଼େଇଥିଲେ ଏବଂ ସମସ୍ତଙ୍କର ସୁସ୍ଥତା ପାଇଁ ତାଙ୍କ ଜୀବନକୁ ବାଜି ଲଗେଇ ଆସି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆସନ୍ତୁ ପଚାରି ବୁଝି ନେବା ଯେ ଆମର ବିଜେପି ଗୌରୀ ମାଝୀ ବାବୁ ଅଛନ୍ତି, ଏବେ ବର୍ତ୍ତମାନ ତାଙ୍କେ ମଧ୍ୟ ତାଙ୍କ ସହ ସହମତ ହେଇ ବସିଛନ୍ତି। ପଚାରି ବୁଝି ନେବା ତାଙ୍କର ଦାବି କ'ଣ ଅଛି। ଏ ହେଉଛନ୍ତି ଆମ ଗୌରୀ ମାଝୀ ବାବୁ, ନବରଙ୍ଗପୁର। ସାର୍, ଆପଣ ଏଇ ରାତି ହେଇଗଲାଣି, କେତେବେଳଠୁ ବସିଛନ୍ତି ଆଉ କ'ଣ ଆପଣଙ୍କର ଦାବି ଅଛି? ଯୋଉ ଭଉଣୀମାନେ ଯୋଉ କୋଭିଡ ଯୋଦ୍ଧା ଯୋଉ ସମର୍ଥନ ଦେଇକରି ତାଙ୍କେ ଯୋଉ ମାନେ ଆସିକିରି ପୁରା ଜଗିଛନ୍ତି ଗେଟ୍ ଆଗରେ, ତା ଉପରେ ଆପଣ କ'ଣ କହୁଛନ୍ତି?
ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଗାଁକୁ କାମ ନାରୀକୁ ସମ୍ମାନ, ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିଲକ୍ଷିତ ହେଉଛି ଯେ ନାରୀଙ୍କୁ କେଉଁ ଭଳିଆ ସମ୍ମାନ ଦିଆଯାଉଛି। ଏଇ କୋଭିଡ଼ ମହାମାରୀ ସମୟରେ ପିଲା ଖେଳ ଭଳିଆ ଗତ ଅଗଷ୍ଟ 8 ତାରିଖ ଦିନ ଆପଏଣ୍ଟମେଣ୍ଟ ଦେଇଦେଲେ 196 ଜଣଙ୍କୁ, ଆଉ 35 ଦିନ କାର୍ଯ୍ୟ କଲା ପରେ ସେମାନଙ୍କୁ ନିବୃତ୍ତ କରିଦେଇଛନ୍ତି। କ'ଣ ପାଇଁ ନାରୀଙ୍କ ଜୀବନ ସହିତ, ମର୍ଯ୍ୟାଦା ସହିତ ଖେଳୁଛନ୍ତି ସରକାର ଆଉ ବିଶେଷ କରି ନବରଙ୍ଗପୁର ଜିଲ୍ଲା ପ୍ରଶାସନ? ଓଡ଼ିଶାରେ ଯେତେବେଳେ ଏମାନଙ୍କୁ ବହିଷ୍କାର କରିବା ପାଇଁ ଚିଠି ହେଲା, ନବରଙ୍ଗପୁର 30ଟା ଜିଲ୍ଲାରେ କୌଣସି ଜିଲ୍ଲାରେ ମଧ୍ୟ ନ କାଢ଼ିବା ପୂର୍ବରୁ ନବରଙ୍ଗପୁର ଜିଲ୍ଲାରେ କାଢ଼ି ଦେଇଛନ୍ତି। କ'ଣ ପାଇଁ ଏଇ ରାଜନୀତି କରୁଛନ୍ତି ଜିଲ୍ଲାପାଳ? ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗତ 21 ତାରିଖ ଦିନ ସମସ୍ତ ଏଏନ୍ଏମ୍ ଭଉଣୀଙ୍କ ସହ ଆସି ରାଲି ମାଧ୍ୟମରେ ଦାବିପତ୍ର ଦେଇଥିଲୁ ଏବଂ 5 ଦିନ ସମୟ ଦେଇଥିଲୁ ଯେ ଏଇଟା ବିଚାର କରିବା ପାଇଁ ଏବଂ ସରକାରଙ୍କୁ ଚିଠି ଲେଖିବା ପାଇଁ। କିନ୍ତୁ 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି କିମ୍ବା ଦାବି ଯେଉଁ ଦେଇଥିଲୁ ତାହା ଫଳପ୍ରଦ ନ ହେବାରୁ ଆଜି ବାଧ୍ୟ ହୋଇ ଏଇ ଯେଉଁ ଘନ କୁହୁଡ଼ି ବର୍ଷା ରାତିରେ ସମସ୍ତ ମା ଭଉଣୀ, ଏନ୍ଏମ୍ ମା ଭଉଣୀମାନେ ନିଜ ପିଲା ଛୁଆକୁ ଘରେ ଛାଡ଼ି କେତେ ଜଣ ଛୁଆଙ୍କୁ ଧରି ଆସିକି ରାଜରାସ୍ତାରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଦାବି ଉପସ୍ଥାପନା କରୁଛନ୍ତି, ଧାରଣା ଦେଇଛନ୍ତି। ଆମେ ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ସେମାନଙ୍କ ସହିତ ସମ୍ପୂର୍ଣ୍ଣ ସମୟ ଅଛୁ ଆଉ ତାଙ୍କ ନ୍ୟାଯ୍ୟ ଦାବିକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆଉ ସେମାନଙ୍କୁ ଯେଉଁ ଡିସଏଙ୍ଗେଜମେଣ୍ଟ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ନଦେଲା ପର୍ଯ୍ୟନ୍ତ ଏଇ ଦାବିରେ ଆମେ ଅଡ଼ି ବସିବୁ। ଏଇଟା ଆମର ଦାବି।
ଆମର ନବରଙ୍ଗପୁର ପ୍ରତିନିଧି ଗୌରୀ ମାଝୀ ତାଙ୍କର ପରିପ୍ରକାଶ କରିଛନ୍ତି, ଯେପର୍ଯ୍ୟନ୍ତ ଆମ ଏନ୍ଏମ୍ ଦିଦିମାନଙ୍କର ମାନେ ଦାବି ପୂରଣ ନ ହେବ, ଅନିର୍ଦ୍ଦିଷ୍ଟ କାଳ ତାଙ୍କେ ଅଟଳ ରହିବେ ବୋଲି କହିଛନ୍ତି। ଆସନ୍ତୁ ପଚାରି ବୁଝି ନେବା ଯେ କି ଏନ୍ଏମ୍ ଦିଦି ଆମର ସଭାପତି ଅଛନ୍ତି, ତାଙ୍କେ କ'ଣ ତାଙ୍କର ମତ ଅଛି, ତାଙ୍କେ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ଆମେ ସକାଳ 9ଟାରୁ ଆସିଲୁଣି। ଏବେ ବର୍ତ୍ତମାନ 10:30, 11ଟା ପାଖାପାଖି ହେଲାଣି, କିନ୍ତୁ ଆମକୁ କୌଣସି ପ୍ରତି ଉତ୍ତର ଏବେ ଯାଇକି ଆସିନି। ଯେହେତୁ ବର୍ଷା ଏତେ ଜୋରେ ବର୍ଷା ଘଡ଼ଘଡ଼ି ହେଲା, ତଥାପି କଲେକ୍ଟର ହୃଦୟ ତ ନାହିଁ, ସେ ବାହାରିକି ଆମକୁ କୌଣସି ପ୍ରତିଶ୍ରୁତି ଦେଲେନି। ସକାଳେ 5 ମିନିଟ୍ ପାଇଁ ଆସିଲେ, କଥା ଦୁଇ ପଦ ହେଇ ସେ ଚାଲିଗଲେ। ଆଉ ଏତିକି ତ ମାନବିକତା ଥିବା ଦରକାର। ଏତେ ଅନ୍ଧାର ରାତିରେ ଝିଅମାନେ, ପୋଲିସ ପ୍ରୋଟେକ୍ସନ ବି ନାହିଁ। ଆପଣ ଦେଖନ୍ତୁ, କୌଣସି ପୋଲିସ ଠିଆ ହେଇନାହାନ୍ତି ଏଠି। ଏମିତି ବି କଲେକ୍ଟର ଅଫିସ ସାମ୍ନାରେ ଫ୍ରଣ୍ଟ ଲାଇଟ୍ ବି ବନ୍ଦ କରାଯାଇଛି ହଇରାଣ କରିବା ପାଇଁ। କ'ଣ ମାନବିକତା ନାହିଁ? ଲେଡିଜ୍ ମାନେ କେମିତି ରହିବେ? କ'ଣ କ'ଣ ପ୍ରୋଟେକ୍ସନ ଦେଇଛନ୍ତି ଏଠି? ଆମର ଯଦି କ'ଣ ଆଜି ଅସୁବିଧା ହେଲା, ଏଥିପାଇଁ ଦାୟୀ କିଏ ରହିବ? ଆମେ କୋଭିଡ ଯୋଦ୍ଧା ହିସାବରେ ଆମେ ଗାଁ ଗାଁ ବୁଲିକି ଯେଉଁ କୋଭିଡ ପେସେଣ୍ଟ ମାନଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ଆସିକି ଆମେ ତାଙ୍କୁ ସେବା ଦେଲୁ, ଏଇଟା ଆମର ପ୍ରତିଦାନ? ଆମେ ଏଇ ରାତିରେ, ରାତି ଅଧରେ ଏକୁଟିଆ ଏଠି ବସିବୁ ସ୍ତ୍ରୀ ଲୋକମାନେ, କଲେକ୍ଟର କିଛି ଦାୟିତ୍ୱ ନାହିଁ? ଆମେ ଚାହୁଁଛୁ ଯେତେ ପର୍ଯ୍ୟନ୍ତ ନିଯୁକ୍ତି ନ ଦିଆହବ, ରାତି ଯେତେ ରାତିରେ ବସିବୁ, ଗୋଟେ ରାତି କ'ଣ, ଏମିତି 10ଟା ରାତି ମିଶା ବସିବୁ, କିନ୍ତୁ ନିଯୁକ୍ତି ନେଇକି ହିଁ ରହିବୁ। ଆଉ ଦେଖିବା କଲେକ୍ଟର କେତେ ଦିନ ଯାଇ ତଳୁନାହାନ୍ତି, କେତେ ଦିନ ଯାକେ ଆମ ଦାବି ପୂରଣ କରୁନାହାନ୍ତି। ସେ ଲାଇଟ୍ କାଟନ୍ତୁ, ସେ ଯାହା ବି କରନ୍ତୁ, ଆମେ ଏଠି ବସିବୁ। ଘଡ଼ଘଡ଼ି ମାରୁ, ବିଜୁଳି, ଆମେ ମରିଯିବୁ ମିଶା ଆମେ ବସିବୁ।
ମ୍ୟାଡ଼ାମ୍, ଆମର ସଭାପତି, ଏନ୍ ଏମ୍ ସଭାପତି ଯାହା ପ୍ରତିକ୍ରିୟା ଦେଇଛନ୍ତି, ଆ ଉପରେ ବାକି ରହିଲା ଆଗାମୀ ଦିନରେ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଏବଂ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ କ'ଣ ସରକାର ପ୍ରତିକ୍ରିୟା ନେଉଛନ୍ତି।